ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ଆଜି ସାରା ଦିନ ବହୁତ ସାରା କାମ ଅଛି। ଛୋଟ ମୋଟ କାମ ତ ଅଛି, ଯେମିତିକି ମୁଁ ଆପଣଙ୍କୁ କାଲି କହିଥିଲି କି ଆମର ଗୋଟେ ବାହାଘର ହେବାର ଅଛି, ତା ପାଇଁ ବି କିଛି ପ୍ରିପାରେସନ୍ କରିବାର ଅଛି। ତାର ଛୋଟ ମୋଟ କାମ କିଛିଟା ଅଛି। ଆଗକୁ ମୁଁ ଜଣେଇବି ଡେଟ୍ ବଗେରା କିଛି, ସବୁ କିଛି ଧୀରେ ଧୀରେ ମୁଁ ଆପଣଙ୍କୁ ଜଣେଇବି। ଦେଖିବା ଆଜି ଦିନ ସାରା କ'ଣ ହେଉଛି। ବାହାଘର ପାଇଁ ତ ବହୁତ ସାରା କାମ, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକଟି କାମ କରିବାକୁ ପଡ଼େ। ଆଉ ସବୁ ଜିନିଷକୁ ନେଇ ଆଣିକି ଥୋଇଲେ ହିଁ ବାହାଘର ହଉ ବା ଯେକୌଣସି ରିଚୁଆଲ୍ସ ହଉ, ଯେକୌଣସି ଫଙ୍କସନ୍ ହଉ, ସେଇଟା ବହୁତ ଭଲ ଭାବରେ କରି ହେଇଥାଏ, ଯଦି ଆମେ ତାକୁ ପ୍ରପର୍ ତରିକାରେ ଗୋଟେ ସିକ୍ୱେନ୍ସରେ ଆମେ କରନ୍ତି ସବୁ ଜିନିଷ, ଯେଉଁ ଯାହା ପରେ ଯେଉଁଟା ହେବା କଥା ସେଇଟା ହୁଏ। ଆଉ ଯେହେତୁ ମୋ ଘରେ ଟିକେ ମେମ୍ବର କମ୍, ମୁଁ ଆପଣଙ୍କୁ କାଲି କହିଥିଲି ଫୋର୍ ଫାର୍ଷ୍ଟ ବ୍ଲଗ୍ରେ, ଯଦି ଦେଖିନାହାନ୍ତି ସେଇଟା ଦେଖିଦେବେ। ବହୁତ ସର୍ଟ ଭିଡ଼ିଓଟା, ବହୁତ କମ୍ର ଅଛି, ଦେଖିଦେବେ। ତ ସେଇଟାରେ ମୁଁ ଆପଣଙ୍କୁ କହିଥିଲି କି ଯେମିତିକି ମୋ ଘରେ ମୋ ବାପା, ଜେଜେମା ଆଉ ମୁଁ, ଆମେ ତିନି ଜଣ ହିଁ ଅଛୁ। ମୋ ମା ନାହାନ୍ତି। ମୋ ମାଆଙ୍କର ଡେଥ୍ ହେଇଗଲାଣି, ଏଇ ମାର୍ଚ୍ଚକୁ 10 ବର୍ଷ ହେଇଗଲା। ତ ଯେହେତୁ ମା ନାହାନ୍ତି, ଘରେ ବର୍ତ୍ତମାନ ଆମେ ତିନି ଜଣ ହିଁ ଅଛୁ, ଆଉ ବାହାଘର ଘରେ ହିଁ ହେବ, ଗାଁରେ ହିଁ ହେବ, ତ ସେଥିପାଇଁ କି କିଛିଟା କାମ ମୁଁ ମ୍ୟାନେଜ୍ କରିବା ପାଇଁକି ଚେଷ୍ଟା କରୁଛି। ତା ଭିତରୁ ଗୋଟେ କାମ ରହିଲା ଶାଢ଼ୀ ଆଣିବାଟା। ଅବଶ୍ୟ ମୁଁ ସବୁ ଶାଢ଼ୀ ଆଣିନି, ବହୁତ କମ୍ ଆଣିଛି। ପାଖାପାଖି ସେଇ 7ଟା 8ଟା ଭଳିଆ ଶାଢ଼ୀ ମୁଁ ଆଣିଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ସେ ଶାଢ଼ୀଟା ଆକ୍ଚୁଆଲ୍ ବ୍ଲାଉଜ୍ ପିସ୍ ତାର ସିଲେଇ ପାଇଁକି ଦିଆହେଇଛି। ସେଇଟା ବ୍ଲାଉଜ୍ ପିସ୍ ତ ବନା ହେବ ଲେଟ୍ରେ। ଯେତେବେଳେ ଯେଉଁ ଜାଗାରେ ମୁଁ ରେଗୁଲାର ସିଲେଇ ପାଇଁକି ଦିଏ, ତାଙ୍କୁ କହିଲି, ସେ କହିଲେ କି ଠିକ୍ ଅଛି, ଲେଟ୍ରେ ଟିକେ ହେବ। ଏବେ ଯେଉଁ ଆମର ମୁସଲିମ ଭାଇମାନଙ୍କର ପର୍ବ ଅଛି, ଆଜି ୟା ଫିର୍ କାଲି ବୋଧେ ଲାଷ୍ଟ, ମୁଁ ଜାଣିନି। ମୁଁ ଏକ୍ସଟ୍ରିମଲି ସରି, ମୋତେ ଟିକେ କ୍ଷମା କରିବେ, ମୁଁ ଜାଣିନି ଆକ୍ଚୁଆଲି ତାଙ୍କର କେଉଁ ଦିନ ଶେଷ। ତ ସେଥିପାଇଁ କି ସବୁ ଜାଗାରେ ସବୁ ଟେଲର ମାନେ ଦୋକାନମାନଙ୍କରେ ଭିଡ଼ ଆଉ ବହୁତ ଲୋକ ବିଜି ବି ରହୁଛନ୍ତି। ସେମାନେ କମ୍ଫର୍ଟେବଲ୍ ହେଇପାରୁନାହାନ୍ତି କରିକି ଦେବା ପାଇଁ ବହୁତ କମ୍ ଟାଇମ୍ରେ। ସେଇଥିପାଇଁ ସେମାନେ ଆଜି ଫୋନ୍ କରିଥିଲେ। ସେ ଭାଉଜ ଯେଉଁଠି ଦେଇଥିଲି, ସେ ଫୋନ୍ କରିଥିଲେ, କହିଲେ ଠିକ୍ ଅଛି, ଆମେ ତୁମର ଶାଢ଼ୀର ଫଲ୍ସ ଲଗେଇ ଦେଇଛୁ, ପିକ ବି ବନେଇ ଦେଇଛୁ, ଆଉ ସେଇଟା ଆସିକିନା ନେଇଯାଅ। କାହିଁକି ନା ତାଙ୍କ ପାଖରେ ବି କାମର ପ୍ରେସର ରହୁଛି ନା, ସିଏ ବି ତ କାମ କରିବେ। ଆଉ ସେଇ ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଭୁଲିବେନି ଦେଖିବା ପାଇଁ। ଆଉ ହଁ, ସେ ଶାଢ଼ୀ ଗୁଡ଼ାକ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକିନା କହିବେ, କାହିଁକି ନା ମୁଁ ନା ପୂର୍ବରୁ କେବେ ଶାଢ଼ୀ କିଣିଛି ନା ମୁଁ ଶାଢ଼ୀ ପିନ୍ଧେ। ମୋତେ ଟିକେ ଆକ୍ଚୁଆଲ୍ ଶାଢ଼ୀ ପିନ୍ଧି ଆସେନି ଭଲସେ, ମୁଁ ପିନ୍ଧିପାରେନି, ସେଥିପାଇଁ କି କହୁଛି। ଆପଣମାନେ ନିହାତି ମୋତେ ଜଣେଇବେ। ଯଦି ଶାଢ଼ୀ ଖରାପ ହେଇଥିବ, ତାହେଲେ ମୁଁ ଚେଷ୍ଟା କରିବି, ସେଗୁଡ଼ା ତ ରିଟର୍ଣ୍ଣ କରିହେବନି, ତାଠୁ ଟିକେ ବେଟର୍ କ୍ୱାଲିଟିର ଗୋଟେ ଦୁଇଟା ଶାଢ଼ୀ ଆଣିବା ପାଇଁ ଚେଷ୍ଟା କରିବି। ତ ଜାଣିପାରୁଥିବେ, ଏକୁଟିଆ ଝିଅ ଛୁଆ ଘରେ ନିଜ ଇଚ୍ଛାରେ କଲେ କିଛି ନା କିଛି ଭୁଲ ଚୁକ୍ ତ ହେବ। ତ ସେଥିପାଇଁ ଆପଣମାନଙ୍କୁ ମାନେ ବଡ଼ ଭାଇ ଭାବିପାରନ୍ତି, ଭଉଣୀ ଭାବିପାରନ୍ତି, ମା ଭାବିପାରନ୍ତି, ଯାହା ଭାବିକି ଆପଣ ଆପଣଙ୍କ ସଜେସନ୍ ଦେବେ, ମୁଁ ନିହାତି ଭାବରେ ସେସବୁକୁ ଗ୍ରହଣ କରିବି। ସକାଳୁ ଉଠିକି ଆଜି ଟିକେ ବାଡ଼ି ସାଇଡ଼୍ ଆଡ଼କୁ ପଳେଇ ଆସିଲି। ଆମ୍ବ ସିଜନ୍ ଏବେ ଜାଣିଛନ୍ତି, ଢେର ସାରା ଆମ୍ବ ପଡ଼ିଛି। ଆପଣମାନେ ବି ଦେଖିପାରୁଥିବେ, ବହୁତ ସାରା ଆମ୍ବ ପଡ଼ିଛି। ଆକ୍ଚୁଆଲି ଏଇଟା ଆମ ଗାଁର ନୁହଁ, ଏବେ ମୁଁ ଗାଁକୁ ଆସିଛି। ଏଇଟା ଭଦ୍ରକର ଗୋଟେ ମାନେ ଜଣଙ୍କର ଘର, ଯେଉଁଠିକି ମୋ ସାଙ୍ଗ ବି ରହୁଥିଲା, ମୁଁ ବି ରହୁଥିଲି, ମୁଁ ବି ରହୁଛି ଏବେ ବି। ସେଇଠି ଘର ଅଛି। ସେଇଠି ମାନେ ଟିକେ କେତେବେଳେ ଫାଙ୍କା ହେଲେ ୟା ଫିର୍ କିଛି ଗୋଟେ ଅର୍ଜେଣ୍ଟ ୱାର୍କ ପଡ଼ିଗଲେ ସେଠି ରହି ବି ଯାଏ। ବହୁତ ମାନେ ଭଲ ଜାଗା, ସେ ଜାଗାଟା ବି ବହୁତ ଭଲ। ତା ସେ ଆଣ୍ଟିଙ୍କ ବାଡ଼ିରେ ଆମ୍ବ ଗଛ ବହୁତ ଭଲ, ମାନେ ବଡ଼ ବଡ଼ ସାଇଜ୍ର ଆମ୍ବ ହୁଏ। ଆଜି ସକାଳୁ ଦେଖନ୍ତୁ କେତେ ସାରା ଆମ୍ବ ମୁଁ ପାଇଲିଣି। ଆପଣ ଆଗକୁ ରୁହନ୍ତୁ, ଭିଡ଼ିଓ ସହିତ କନେକ୍ଟେଡ଼ ରୁହନ୍ତୁ, ଜାଣିପାରିବେ ଆଜି ଗୋଟେ ଦିନରେ ମୁଁ କେତେ ସାରା ଆମ୍ବ କଲେକ୍ଟ କରିଛି। ବହୁତ ସାରା ଆମ୍ବ ଆଜି ପାଇଛି ମୁଁ ଏଇଠି, ପାଖାପାଖି ଛୋଟ ବଡ଼ ମିଶେଇକି ବହୁତ ଆମ୍ବ। ଆଉ ଏଗୁଡ଼ାକ ଗଛରୁ ଅଟୋମେଟିକ୍ ଖସି ପଡ଼ୁଛି, ମୁଁ ଜାଣିପାରୁନି କାହିଁକି, କିନ୍ତୁ ବହୁତ ପରିମାଣରେ ଝଡ଼ୁଛି। ଆପଣମାନେ ଦେଖୁଥିବେ, ଛୋଟ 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 ଆମ୍ବ କେତେ ପରିମାଣରେ ଏଗୁଡ଼ାକ ଝଡ଼ି ଯାଉଛି, ବହୁତ ପରିମାଣରେ ଝଡ଼ି ଯାଉଛି। ଦେଖନ୍ତୁ କେତେ ସାରା ଆମ୍ବ। ଏଇଠି ସାଇଡ଼୍ରେ ବି ତାଙ୍କର ଗଛ ଲଗେଇଛନ୍ତି, ଟମାଟୋ, ଆହୁରି ଅଲଗା ଅଲଗା ଗଛ ବି ଲାଗିଛି। ଟମାଟୋ ଗଛରେ ଟମାଟୋ ବି ପାଚିଛି ମେ ବି, ଆପଣ ଜାଣିପାରୁଥିବେ, ସେ ସାଇଡ଼୍ରୁ ଦେଖାହେଉଛି। ଟମାଟୋ ଗଛ ଗୁଡ଼ା ବି ଟମାଟୋ ଗୁଡ଼ା ପାଚିକି ପୁରା ଅଛି। ବାଇଗଣ ଗଛ ବି ସେପଟ ସାଇଡ଼୍ରେ ଥିଲା। ଏଠି ପୁଣି ଗୋଟେ ଆମ୍ବ ହେଇ ସାଇଡ଼୍ରେ ଅଛି। ମୋ ହାତରେ ଆଉ ଜାଗା ଧରୁନି, ମୁଁ ଆଉ ଧରି ପାରୁନି। ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ ସବୁ ଆମ୍ବ ଗୋଟେଇଲା ବେଳକୁ ମୁଁ ପାରୁନି। ଆମ୍ବ ରଖିଦେଇକିନା ଆସିଲି। ପୁଣି ଏଇଟା ଗୋଟେ। ଏବେ ଦେଖିବା ଯାଇକି ଆଉ କେଉଁଠି ଆମ୍ବ ଆମକୁ କେତେ ମିଳୁଛି। ଟୋଟାଲ୍ ଆମ୍ବ ଆମର କଲେକ୍ଟ ହେଲା କେତେଟା ଦେଖିବା ଏବେ। 1, 2, 3, 4, 5, 6, 7, 8। 8ଟା ଆମ୍ବ ଟୋଟାଲ୍ ହେଇଗଲା। ମାନେ ଏବେରୁ 8ଟା, ବଟ୍ ୟା ପୂର୍ବରୁ ବି ବହୁତ ସାରା ଆମ୍ବ ମୁଁ କଲେକ୍ଟ କରିଥିଲି। ଦେଖନ୍ତୁ, ମୋ ପାପୁଲି ପୁରା ଫୁଲ୍ ହେଇଯାଇଛି ଆମ୍ବରେ। ଆପଣ ତ ସେତେବେଳେ ଦେଖିଲେ ବାଡ଼ି ପଟରୁ କେତେ ସାରା ଆମ୍ବ ଆଣିଲି। ଏବେ ଦେଖନ୍ତୁ, ଘରେ ୟା ପୂର୍ବରୁ ମୁଁ ଆଣିକି ରଖିଥିଲି କେତେଟା। ଇଏ 3, 4, 5। କେତେ ସାଇଜ୍ ଆମ୍ବ ଦେଖୁଛନ୍ତି, କେତେ ବଡ଼ ବଡ଼। ମାନେ ଏଇଟା ଗଛରୁ ଖସି ପଡୁଛି, ଆପଣ ବିଲିଭ୍ କରିବେନି, ଏ ସାଇଜ୍ର ଆମ୍ବ ବି ଖସି ପଡୁଛି। 6, 7, 8, 9, 10, 11, 12, 13, 14, 15, 16, 17। ନାଇଁ, ସରି, 16ଟା ହିଁ ଅଛି, 17 ପର୍ଯ୍ୟନ୍ତ ନାହିଁ। ଆଉ ସାଇଜ୍ ଦେଖନ୍ତୁ ଆମ୍ବର ସାଇଜ୍। ମୁଁ ମାତ୍ର 4ଟା କି 5ଟା ରଖିବି ମୋ ପାଇଁକି। ମାନେ ଏଇଟାକୁ ଆମ ସେ ସାଇଡ଼୍ରେ ଯେଉଁ ଆଣ୍ଟି, ଆମ ରୁମ୍, ସେ ଯେଉଁ ସାଙ୍ଗର ରୁମ୍ର ସାଇଡ଼୍ରେ ଯେଉଁ ଆଣ୍ଟି ରୁହନ୍ତି, ସେ ଆକ୍ଚୁଆଲି ରୋଷେଇ ବହୁତ ବଢ଼ିଆ କରନ୍ତି। ସେ ଆମ୍ବର, ଏଇ କଷି ଆମ୍ବର ସେ ଏତେ ବଢ଼ିଆ ବଢ଼ିଆ ମାନେ ଖଟା ବନାନ୍ତି ନା, ନର୍ମାଲି ଯେଉଁ ଆମେ ଖଟେଇ ଯେଉଁ କୁହନ୍ତି, ସେଇ ଆମ୍ବ ଖଟେଇ ସେ ବହୁତ ବଢ଼ିଆ ବନାନ୍ତି। ଏଇ ଶାଢ଼ୀଟା ମାନେ ଲାଲ କଲର୍ର, ପୁରା ସିମ୍ପଲ୍ ଅଛି। ତା ପଲ୍ଲୁ ସାରା ବି ପୁରା ସେମିତି ବାଲା ୱାର୍କ, ଆଉ ବେଶୀ ହେଭି ବାଲା ନାହିଁ। ଆଉ ଏଇଟା, ହଁ, ଏଇଟା ବି ଗୋଟେ ମାନେ ଯୋଉ ଟିଆ ଶାଗୁଆ କଲର୍ କୁହନ୍ତି, ସେଇ ଟାଇପ୍ର। ମୋତେ ଏଇଟା ଭଲ ଲାଗୁଥିଲା। ଆକ୍ଚୁଆଲି କଲର୍ଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, ବଟ୍ ବହୁତ ସ୍ମୁଥ୍ ଥିଲା ବି ଶାଢ଼ୀଟା। ଆଉ ଏଇ ଶାଢ଼ୀଟା, ଏଇଟା ଖସି ଯାଉଛି ହାତରୁ। ଏ ଶାଢ଼ୀଟା ବି ଭଲ ଥିଲା, ମାନେ ବେଶୀ ହେଭି ନୁହଁ, ସ୍ମୁଥ୍ ମେଟେରିଆଲର ଥିଲା, ଭଲ ଥିଲା, ମେହେନ୍ଦି କଲର୍ ଟାଇପ୍ର। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ୟେଲୋର କଲର୍, ୟେଲୋ, ବଟ୍ ତାର ପଲ୍ଲୁ ଆଉ ବ୍ଲାଉଜ ପିସ୍ ଏଇ ସବୁ ଗୁଡ଼ାକ ରେଡ୍ର ଅଛି। ମୋତେ ପର୍ସନାଲି ବହୁତ ଭଲ ଲାଗିଲା ଶାଢ଼ୀଟା। ଆଉ ତାପରେ ବି ଶାଢ଼ୀ କିଣିବାରେ ମୁଁ ଏତେଟା ମାଷ୍ଟରୀ ନୁହଁ। ଏଇଟା କିନ୍ତୁ ମୋ ଫେଭରାଇଟ୍ କଲର୍। ମୋତେ ବହୁତ ଭଲ ଲାଗୁଥିଲା ଏ କଲର୍ଟା। କେବଳ କଲର୍ ପାଇଁ ହିଁ ମୁଁ ଏ ଶାଢ଼ୀଟା ଆଣିଛି। ଆଉ ବାକି ଏଇ ଶାଢ଼ୀଟା ବି ଭଲ ଲାଗୁଥିଲା ସେମିତି ଟିକେ, ପ୍ରାଇସ୍ ବି ଠିକ୍ଠାକ୍ ଥିଲା। ଏଟା ବି ସେମିତି ଜଷ୍ଟ ଖାଲି ସିମ୍ପଲ୍ ଗୋଟେ ଗୋଟେ ଷ୍ଟୋନ୍, ସବୁ ଶାଢ଼ୀରେ ହାଲକା ସିମ୍ପଲ୍ ଗୋଟେ ଗୋଟେ ଷ୍ଟୋନ୍ ୱାର୍କ ଟାଇପ୍ର ହେଇଛି, ବେଶୀ ୱାର୍କ ବାଲା ନାହିଁ। ମୋତେ ଟିକେ ନା ସେ ଯେଉଁ ମାନେ ଝକମକ ଟାଇପ୍ ଶାଢ଼ୀ, ବେଶୀ ଷ୍ଟୋନ୍, ବେଶୀ କାମ, ଏଇଟା ପୁରା ସିମ୍ପଲ୍। ଏ ଶାଢ଼ୀଟା ବି ଦେଖନ୍ତୁ, ଏଇଟା ପୁରା ସିମ୍ପଲ୍। ତ ମୋତେ ଷ୍ଟୋନ୍ ପୁରା ଏତେଟା କାମ ବାଲା ୱାର୍କ, ପୁରା ୱାର୍କ ବାଲା, ହେଭି ୱାର୍କ ବାଲା ଟିକେ ପସନ୍ଦ ନୁହଁ। ଏଇଟା ଆମ ଗାଁର ବିଲ ଦେଖନ୍ତୁ। ଆଗରୁ ଏଇ ଯେଉଁ ସାଇଡ଼ଟା ଆପଣ ଦେଖୁଥିବେ, ରୋଡ଼ ଯେଉଁଟା ଯାଇଛି ସାଇଡ଼ର ପୁରା ସେ ବାଉଣ୍ଡ୍ରି ଯେଉଁ ମାନେ ବାଉଁଶ ବାଡ଼ ଯେଉଁ ହେଇଛି, ଏପଟେ ସେ ଖଜୁରୀ ଗଛ, ପୁରା ଏମିତି ନେଇକି ଚାଷ ହେଉଥିଲା। ମାନେ ଏଇ ଜାଗା ସହିତ ନା କେତେ ସାରା ସ୍ମୃତି ପିଲାଦିନର ଯୋଡ଼ି ହେଇକି ଅଛି, ଆପଣ ବିଲିଭ୍ ବି କରିପାରିବେନି। ଏ ସାଇଡ଼୍ରେ ଏଇ ଯେଉଁ ଗଛ ଆପଣ କରଞ୍ଜ ଗଛ, ଆହୁରି ଯେଉଁ ସବୁ ସାରା ଗଛ ଦେଖୁଛନ୍ତି, ଏଗୁଡ଼ା କିଛି ନଥିଲା ସେତେବେଳେ। ଆମେ ବହୁତ ଖେଳିଛୁ ଏ ଜାଗାରେ। ଆପଣମାନଙ୍କର ଯେଉଁମାନେ ଗାଁରୁ ଥିବେ, ସେମାନେ ଜାଣିପାରୁଥିବେ ଆଗରେ ଆଉ ପିଲାମାନେ କେତେ ଗାଁରେ ଖେଳୁଥିଲେ। ବୋହୂ ବାଗୁଡ଼ି, କବାଡ଼ି, ଛାଞ୍ଚକିଲ, ଏଗୁଡ଼ା ସବୁ କେତେ ଖେଳ ହେଉଥିଲା। ଏଇ ସେକ୍ଟର ପୁରା ଏତେ ସୁନ୍ଦର ଥିଲା ନା, ଆପଣ ବିଲିଭ୍ ବି କରିପାରିବେନି। ଆଜି ଦେଖନ୍ତୁ, ଏ ଜାଗା ପୁରା ମାନେ ଘାସ ବେଣା। ଏ ଜାଗାରେ ପଶିବା ପାଇଁ ବି ଡର ଲାଗୁଛି। ମେ ବି କେଉଁଠି ସାପ ଥିବ, କେଉଁଠି ଅନ୍ୟ ଜନ୍ତୁ ଜନ୍ତା ଥିବେ, ଡର ଲାଗୁଛି। କିନ୍ତୁ ସମୟ କେତେ ପରିବର୍ତ୍ତନ ହେଇଯାଉଛି। ସେ ସମୟରେ ଆମକୁ ଏଇ ଜାଗାରେ ଆମେ ଖାଇବା ଶୋଇବା ପର୍ଯ୍ୟନ୍ତ ଏଇଠି କରିଦେଉଥିଲୁ। ଯେଉଁଦିନ ଖରାବେଳ ଛୁଟି ହୁଏ, ଖରା ଦିନରେ ଯେତେବେଳେ ଛୁଟି ହୁଏ ନା, ସେ ମାନେ ସ୍କୁଲ ଛୁଟି ଯେତେବେଳେ ହେଇଯାଏ, ସେ ଟାଇମ୍ରେ ଆମେ ଏଇଠି ଆସିକି ମାନେ ବିଲରୁ ପରିବା କାଢ଼ିକି ନେଇକି ଆମେ ବହୁତ ଥର ଚଟପଟି ବନେଇକି ଖାଇଛୁ। ଆଳୁ, କାକୁଡ଼ି ଏସବୁ ନେଇକି ଆମେ ଚଟପଟି ବନେଇକି ଖାଇଛୁ। ଆଜି ସେ ସବୁ କଥା ବହୁତ ମନେ ପଡ଼ୁଛି। ଗାଁର ସେଇ ସ୍ମୃତି, ସେଇ ମାନେ ଖେଳ, ସେଇ ଗାଁ ପିଲାଦିନର ସବୁ ସାଙ୍ଗମାନେ, ସବୁ ମୋର ବଡ଼ ବଡ଼ ଭାଇ ଭଉଣୀ, ଯେତିକି ଛୋଟ ପିଲାମାନେ ବି ଥିଲେ, ସେମାନେ ଆଜି ବହୁତ ବଡ଼ ହେଇଗଲେଣି। ସେମାନେ ବାହାରେ ରହୁଛନ୍ତି, କିଏ ବାହାରେ ପାଠ ପଢ଼ୁଛି, କିଏ ଜବ୍ କରୁଛି, ବହୁତ ପିଲା ଅଛନ୍ତି। ଆଉ ଯେତେବେଳେ ଏଇ ଜାଗାକୁ ଆମେ ଆସୁ, ଦେଖୁ, କିଛି ସମୟ ଏଇଠି ସମୟ ବିତଉ। ଆମକୁ ଲାଗେ, ପର୍ସନାଲି ମୋତେ ଲାଗେ ଯେମିତି କାଶ ସେ ପିଲାଦିନ ପୁଣି ଫେରି ଆସନ୍ତା, ଆମେ ପୁଣି ଏଇ ଜାଗାରେ ଏମିତି ସେ ପରିବା ଚାଷ ହେଇଥିବ, ଆମେ ସାଙ୍ଗରେ ମିଶିକି ପରିବା ଚୋରି କରିକି ଖାଇବୁ, ବେସିକଲି କାକୁଡ଼ି, ଟମାଟୋ। ଆପଣମାନେ ଖାଇଥିବେ ମେ ବି, ଯେଉଁ କଞ୍ଚା ଓଲକୋବି ଛୋଟ ସାଇଜ୍ର ହେଇଥିବ ନା, ସେଇଟା ଖାଇବେ, ପୁରା ଫ୍ରେଶ୍ ବିଲରୁ ନେଇକି ଖାଇବେ, ବହୁତ ଟେଷ୍ଟି ଲାଗେ। ଆଉ ମୁଁ ବି ଖାଇଛି, ସେଇଟା ବହୁତ ବଢ଼ିଆ ଲାଗେ। ତ ସେ ଦିନ ସବୁ ଏବେ ମନେ ପଡ଼ୁଛି, ଆମେ କେତେ ଏଇଠି ଖେଳିଛୁ। ଏବେ ସେ ଜାଗାକୁ ଯିବା ପାଇଁ ବି ମାନେ ଡର ଲାଗୁଛି। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ମୁଁ ସେ ସାଇଡ଼୍ ବି ଆପଣଙ୍କୁ ଦେଖେଇଦେବି। ଏଇ ସାଇଡ଼୍, ମୋ ପଛ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଆମ୍ବ ଗଛ ଗୁଡ଼ା ଅଛି ନା, ଏ ଆମ୍ବ ଗଛରେ ବହୁତ ସାରା ଆମ୍ବ ହୁଏ। ମତଲବ ବହୁତ, ଆପଣ ଇମାଜିନ୍ ବି କରିପାରିବେନି, ଏତେ ବହୁତ ବଡ଼ ବଡ଼ ସାଇଜ୍ର ଆମ୍ବ ହୁଏ। ଆଉ ଆମର ଜଣେ ଆମ ଗାଁର ଜେଜେ ଜଣେ, ସେ ଆମ ଗାଁର ବୋଧେ ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ବର୍ତ୍ତମାନ ବି ଅଛନ୍ତି ସେ ଜେଜେ, ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛନ୍ତି। ଉମା ଜେଜେ ତାଙ୍କ ନାଁ। ସେ ଜେଜେ ବାଡ଼ି ଧରିକି ଏଠି ବସନ୍ତି ଆଉ ଜଗିଥିବେ କେତେବେଳେ କିଏ ଆସିକି ଆମ୍ବ ନେବ। ସେ ଯେଉଁ ଭାଷା କହିକି ଶୋଧିବେ। ଆଜି ସେ ଜେଜେ ଅଛନ୍ତି, ସେ ଗାଁ ବି ଅଛି, ସେ ଆମ୍ବ ଗଛ ଅଛି, କିନ୍ତୁ ଯେଉଁମାନେ ଆମ୍ବ ତୋଳିକି ଖାଉଥିଲେ ନା, ସେମାନେ ନାହାନ୍ତି। କିଏ କେଉଁଠି ପାଠପଢ଼ାରେ ବ୍ୟସ୍ତ, କିଏ କେଉଁଠି ଚାକିରିରେ ବ୍ୟସ୍ତ, କିଏ କାହାର କ୍ୟାରିୟର ବନେଇବାରେ ବ୍ୟସ୍ତ। ସତରେ ଆମେ ଲାଇଫ୍ରେ କିଛି ଆଚିଭ୍ କରିବା ଚକ୍କରରେ ଆମ ଗାଁକୁ, ଆମ ମାଟି ପାଖରୁ ଆମେ କେତେ ଦୂରେଇ ଯାଉଛନ୍ତି। ସେଇ ଗାଁର ଲୋକମାନେ 90, 95 ବର୍ଷ ହେଲାଣି ସେ ଜେଜେଙ୍କୁ। ଆପଣ ବି ଦେଖେଇବି କେବେ, ସେ ଜେଜେଙ୍କୁ ସହିତ ଭିଡ଼ିଓ ବନେଇବି, ଆପଣ ଦେଖିବେ। ସେ ଜେଜେ ବହୁତ ଫିଟ୍ ଅଛନ୍ତି। 70, ମାନେ 85 ଏଜ୍ରେ ଯେଉଁଠି ଲୋକଙ୍କର ଆଣ୍ଠୁ ଧରୁଛି, ବସି ପାରୁନାହାନ୍ତି, 70 ଏଜ୍ରେ ତ ଲୋକଙ୍କର ଡେଥ୍ ବି ହେଇଯାଉଛି। 90+ ହେଲାଣି, ସେ କମଳ ଘୋଡ଼େଇକି ପ୍ରତ୍ୟେକ ଦିନ ଶୋଇବେ, ଯେତିକି ଆବଶ୍ୟକ ସେତିକି ଖାଇବା ଖାଇବେ। ମାନେ ଏଇ ଟାଇପ୍ର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିକିନା ସେ ବହୁତ ଭଲରେ ଅଛନ୍ତି। ଆକ୍ଚୁଆଲି ଆମେ ଏବେ ଯେଉଁ ପିଜା, ବର୍ଗର ଏସବୁ ଖାଉଛନ୍ତି, ମୋତେ ଲାଗେ ବୋଧେ ସେଇଗୁଡ଼ାକ ହିଁ ଆମ ବଡ଼ିକୁ ବେଶୀ ହାର୍ମ କରୁଛି, ବେଶୀ କ୍ଷତି କରୁଛି। ସେମାନଙ୍କ ଖାଦ୍ୟ ସେଇଆ ଥିଲା, ସେମାନେ ଏକ୍ସରସାଇଜ ସେମିତି କରୁଥିଲେ। ଏଇ ଯେଉଁ ବିଲ ଆପଣ ଚାଷ ହେଇଛି ଦେଖୁଥିବେ ପଛ ସାଇଡ଼୍ରେ, ଏଇଟାକୁ ସେମାନେ ନିଜେ ନିଜେ ହାଣନ୍ତି। ବିଲର କତି ହାଣିବା, ବିଲର ମାନେ କୋଡ଼ିବା, ଫସଲ ଲଗେଇବା, ଫସଲ ଅମଳ କରିବା, ସବୁ ଜିନିଷ ସେମାନେ କରୁଥିଲେ। ସେଇଥିପାଇଁ ମେ ବି ତାଙ୍କର ଦେହ ହାତ ବେଶୀ ଫିଟ୍ ରହୁଥିଲା, ସେମାନେ ବେଶୀ ଆକ୍ଟିଭ୍ ରହୁଥିଲେ। ଏବେ ବି ସେମାନେ ନିରୋଗ ଅବସ୍ଥାରେ ଅଛନ୍ତି। କିନ୍ତୁ ଆମେମାନେ 20-22 ବର୍ଷର ହେଇକି ବି, ବେଶୀ ଏଜ୍ ନୁହଁ, 20, 22, 25 ଭିତରେ ଆମେମାନେ ଥକି ଯାଉଛୁ। ହାଫ୍ କିଲୋମିଟର ବି ଦୌଡ଼ି ପାରୁନୁ, ଚାଲି ପାରୁନୁ, ଉଠି ପାରୁନୁ। 10 ଥର ଉଠ ବସ ହେଲା ବେଳକୁ ଆମର ଗୋଡ଼ ହାତ ବିନ୍ଧୁଛି। ଆପଣମାନେ ଭାବୁଥିବେ ପିଲାଟା କେତେ ବକୁଛି, କେତେ ବକର ବକର ହେଉଛି ନା। ହଉ, ଛାଡ଼ନ୍ତୁ ସେସବୁ କଥା। ମୁଁ ଏବେ ଆପଣଙ୍କୁ ଆମ୍ବ ଗଛ ଦେଖାଉଛି, ଆମ ଗାଁର ଆମ୍ବ ଗଛ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଆମ୍ବ ଗଛ ଗୁଡ଼ା ବହୁତ ଛୋଟ ଛୋଟ। ଆକ୍ଚୁଆଲି ସେ ଯେଉଁ ବଡ଼ ଆମ୍ବ ଗଛ, ସେଗୁଡ଼ାକ ନଷ୍ଟ ହେଇଗଲାଣି, କିନ୍ତୁ ଏଇ ଯେଉଁ ଆମ୍ବ ଗୁଡ଼ା ବହୁତ ଛୋଟ ଛୋଟ ଆମ୍ବ ଗଛ। ଆପଣ ଦେଖିପାରୁଥିବେ, ବହୁତ ଛୋଟ ଆମ୍ବ ଗଛ, କିନ୍ତୁ ତା ଦେହରେ କେତେ ଆମ୍ବ ଧରିଛି ଦେଖନ୍ତୁ। ପୁରା ଛୋଟ, ମାନେ ତଳ ଡାଳରୁ ନା କେତେ ସାରା ଆମ୍ବ, ବହୁତ ସାରା ହେଇଛି। ଆଉ ଗୋଟେ ଜିନିଷ, ଆମ ଏପଟରେ ମାଙ୍କଡ଼ ବହୁତ ପରିମାଣରେ। ସେମାନେ ଆମ୍ବ ତ ଆମ୍ବ, ଆମ୍ବ ଗଛର ପତ୍ର ତକାତେ ଦୁଇଁକି ଖାଇଯାଉଛନ୍ତି, କିଛି ରଖୁନାହାନ୍ତି। ଆପଣ ଦେଖିଲେ, ଏଇ ଆମ୍ବ ଗୁଡ଼ା ଦେଖିଲେ କେତେ ସୁନ୍ଦର ହେଇଛି, କେତେ ମାନେ ପେନ୍ଥି ପେନ୍ଥି ହେଇକି ଆମ୍ବ ଓଳିଛି। ମାନେ ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କାଶ ଜେଜେ ଥାନ୍ତେ ଏବେ ସେଇ ପାଖାପାଖି। ଆଉ ଗୋଟେ ଭଲ ଜିନିଷ ଦେଖେଇବି, ଆପଣମାନେ ହସିବେନି, ଭାବିବେ ୟାଙ୍କ ଗାଁରେ ଏମିତି ପିଲା ଅଛନ୍ତି। ଦେଖନ୍ତୁ, ଏଇଟା ଟିକେ ନିଛାଟିଆ ଜାଗା ହେଇଯାଉଛି, ସେଇଥିପାଇଁ ଏଠି ବହୁତ ଭଲ ଜିନିଷ ମିଳିଛି। ବେଶୀ ନୁହଁ, ଏଇଟା ଗୋଟେ କ'ଣ ରକଫୋର୍ଡ଼, ଆଉ ଏମିତି ଆଉ ଦୁଇଟା ତିନିଟା ବଟଲ ବି ପଡ଼ିଛି। ମାନେ ଦେଖିପାରୁଥିବେ ଗାଁର ପରିସ୍ଥିତି, ଅବସ୍ଥା ଏବେ କ'ଣ ହେଉଛି। ଆଉ ଗାଁର ପିଲାମାନେ ରହିଲେନି, ବାହାର ପିଲାମାନେ ଗାଁରେ ବସିକି ଏଇ ରାଜୁତି କରୁଛନ୍ତି। ଧନ୍ୟବାଦ, ଏତେ ସମୟ ପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖିଲେ, ମୋ ସାଙ୍ଗରେ ରହିଲେ, ମୋ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ, ଏ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ, ଗାଁର ଜିନିଷ କିଛି ଜାଣିବା ପାଇଁ ପାଇଥିବେ। ଯଦି କିଛି ବି ଜାଣିଛନ୍ତି ୟା ଫିର୍ ମୋ କଥା ଆପଣଙ୍କୁ ଭଲ ଲାଗିଛି, ମୋ ଆକ୍ଟିଭିଟିଜ୍ ଆପଣଙ୍କୁ ଭଲ ଲାଗିଛି, ଆପଣ ନିହାତି କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍ ବି କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, କାହିଁକିନା ନେକ୍ସଟ ଟାଇମ୍ ମୁଁ ଯେତେବେଳେ ପୁଣି ବ୍ଲଗ୍ କିଛି ବି ମୋ ବ୍ଲଗ୍ରେ ଭିଡ଼ିଓସ୍ ପକେଇବି ନା, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣ ନିହାତି ସବସ୍କ୍ରାଇବ୍ କରିବେ।